ଆଜି ବୈପାରିଗୁଡ଼ା ବ୍ଲକରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ବୈପାରିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କ୍ଲଷ୍ଟରରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଏହି କାର୍ଯ୍ୟକ୍ରମରେ ବିଇଓ ସୁକାନ୍ତ କାର୍ତ୍ତାମୀ, ଏବିଓ ପ୍ରଫୁଲ୍ଲ ପଟ୍ଟନାୟକ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର ଖରା, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆବାହକ ଏବିଓ ପ୍ରଫୁଲ୍ଲ ପଟ୍ଟନାୟକ ଥିବାବେଳେ ସଭାପତି ଭାବେ ବିଇଓ ସୁକାନ୍ତ କାର୍ତ୍ତାମୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମହୁରିଆ, ଜିଲ୍ଲା ପରିଷଦ ସଭ୍ୟ ମଣି ଜାନି, ବୈପାରିଗୁଡ଼ା ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ବୈପାରିଗୁଡ଼ା ବିଡ଼ିଓ ଭାସ୍କର ଚନ୍ଦ୍ର ସାହୁ, ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ, ବୈପାରିଗୁଡ଼ା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଚର୍ଚ୍ଚି, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୁରେନ୍ଦ୍ର ଖରା, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଦେବୀପ୍ରସାଦ ମହାନ୍ତି ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟଗୁଡ଼ିକରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ରଚନା, ହସ୍ତାକ୍ଷର, ସୃଜନଶୀଳ ଲିଖନ, ପ୍ରବନ୍ଧ, ନୃତ୍ୟ, ସଙ୍ଗୀତ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 11 ଗୋଟି କ୍ଲଷ୍ଟର ଏବଂ ଗୁମା ଏବି ଓଏବି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ସୌମ୍ୟରଞ୍ଜନ ପ୍ରଧାନ ଓ ଶିକ୍ଷକ ମିହିର କର୍କରା। ସାଂସ୍କୃତିକ କାର୍ଯ୍ୟକ୍ରମର ଜଜ୍ ଶିକ୍ଷକ ସୁଖଦେବ ହରିଜନ, ଶିକ୍ଷକ ଜୟନ୍ତ କୁମାର ଦାସ, କୁନ୍ଦୁରା ବ୍ଲକର ଶିକ୍ଷକ ନରେନ୍ଦ୍ର ଦାଉ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମର ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ତଥା ଅଭିଭାବକମାନେ ଉପସ୍ଥିତ ଥିଲେ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ମୋର ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି।
ନମସ୍କାର ମ୍ୟାଡ଼ାମ।
ଆଜିର ଯେଉଁ ଏ ପ୍ରୋଗ୍ରାମଟା ହେଉଛି, କେଉଁ ଉପରେ ହେଉଛି ଆଉ ମାନେ କେଉଁ କେଉଁ ସ୍କୁଲର ପିଲାମାନେ ଆସିଛନ୍ତି?
ଏଇଟା ହେଉଛି ମ୍ୟାଡ଼ାମ ଆମର ସୁରଭି କାର୍ଯ୍ୟକ୍ରମ। ଏଇଟା ପ୍ରାୟ ଦୀର୍ଘ 10-12 ବର୍ଷ ହେଲା ଚାଲିଛି, ପ୍ରତିବର୍ଷ ଏମିତି ହୁଏ। ତ ଚଳିତ ବର୍ଷ ବି ଆମର ଏଇଟା ହେଉଛି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଆ ପୂର୍ବରୁ ଆମର ସ୍କୁଲ ଲେଭେଲରେ, କ୍ଲଷ୍ଟର ସ୍ତରରେ, କ୍ଲଷ୍ଟରରେ ଯେଉଁମାନେ ଫାଷ୍ଟ ହେଇଥିଲେ ସେମାନଙ୍କୁ ବର୍ତ୍ତମାନ ଏଠିକୁ ଡକାଯାଇଛି। ଏଇଠି ଯେଉଁମାନେ ଆମର ଫାଷ୍ଟ ହେବେ, ସେମାନେ ଆମର ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ବି ମାନେ ଉନ୍ନୀତ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ତ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ, ପିଲାମାନଙ୍କ ଭିତରେ ଯେଉଁ ସବୁ ଲୁକାୟିତ ପ୍ରତିଭା, ନାଚ, ଗୀତ, ଖେଳ, ଅନ୍ୟାନ୍ୟ ସାଧାରଣ ଜ୍ଞାନ, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ପିଲାଙ୍କ ଭିତରେ ଲୁଚିକି ରହିଯାଉଛି, ସେ ଜିନିଷଟାକୁ ଉଜ୍ଜୀବିତ କରି ପିଲାମାନଙ୍କୁ କେମିତି ଉପରକୁ ଉଠେଇବା, ଏଇଟା ହେଲା ତାର ଉଦ୍ଦେଶ୍ୟ। ଆଉ ମୁଖ୍ୟତଃ ଏଥିରେ ଚଳିତ ବର୍ଷ ଯେଉଁ ଆମର ରହିଛି ଓଡ଼ିଶାର ଲୋକକଳା, ଯେଉଁ ଲୋକକଳା ଗୁଡ଼ିକ ସବୁ ଆମର ଗ୍ରାମାଞ୍ଚଳରେ ରହିଛି, ଦିନକୁ ଦିନ ଲୁଚି ଯାଉଛି, ସେଟା ପିଲାମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି। ସେ ପୁରୁଣା ସଂସ୍କୃତି, ପୁରୁଣା ନାଚ ଗୀତ କ'ଣ ଥିଲା, ସେଗୁଡ଼ିକୁ ଉଜ୍ଜୀବିତ କରି ପିଲାଙ୍କୁ ଜଣାଇବାଟା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଟା ଆମର ବର୍ତ୍ତମାନ ବ୍ଲକ ସ୍ତରରେ ଆମର 13ଟି କ୍ଲଷ୍ଟରରୁ ପିଲା ଆସିଛନ୍ତି। ଆମର 17ଟା ଇଭେଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ସକାଳେ ସରିଯାଇଛି, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। 13ଟି ଦଳ ଆମର ଆସିଛନ୍ତି। ଏଇଥିରୁ ଯିଏ ଫାଷ୍ଟ ହେବ, ସେ ଆମର ଜିଲ୍ଲା ସ୍ତରକୁ ଯିବ।
ବୈପାରିଗୁଡ଼ାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।